ଜର୍ମାନୀରେ ବାହାଘର ଆଉ ଦିଲ୍ଲୀରେ ହେଲା ରିସେପସନ୍। ନିଜ ବାହାଘରକୁ ନେଇ ଚର୍ଚ୍ଚାରେ ଥିବା ଯୋଡ଼ି ପିନାକୀ ମିଶ୍ର ଓ ମହୁଆ ମୈତ୍ର ଗତକାଲି ରାତିରେ ଦିଲ୍ଲୀର ଏକ ତାରକା ହୋଟେଲରେ ତାଙ୍କ ରିସେପସନ୍ ଭୋଜି ଦେଇଛନ୍ତି। ଏହି ଭୋଜିରେ ଦଳମତ ନିର୍ବିଶେଷରେ ଅନେକ ନେତା ନେତ୍ରୀ ଯୋଗ ଦେଇଥିଲେ। ବିଶେଷ କରି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି, ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ, ତାଙ୍କ ପତ୍ନୀ ଡିମ୍ପଲ ଯାଦବ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ମହୁଆଙ୍କ ସହକର୍ମୀ ଭାବରେ ସାଂସଦ ତଥା ଅଭିନେତ୍ରୀ ରଚନା ବାନାର୍ଜୀ, ବିଜେଡିର ସୁଲତା ଦେଓ, ସୁପ୍ରିୟା ସୁଲେ, କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ମେ 10ରେ ଜର୍ମାନୀରେ ଅତ୍ୟନ୍ତ ଗୋପନ ଭାବରେ ପିନାକୀ ଓ ମହୁଆ ପରସ୍ପରକୁ ଜୀବନସାଥୀ ଭାବରେ ବାଛିଥିଲେ। ସେତେବେଳେ ବିବାହର ଫଟୋ ବେଶ୍ ଭାଇରାଲ ହୋଇଥିଲା। ବାହାଘରର ପ୍ରାୟ 2 ମାସ ପରେ ଦିଲ୍ଲୀରେ ଥିବା ହୋଟେଲ ଲଳିତରେ ସେମାନେ ରିସେପସନର ଆୟୋଜନ କରିଥିଲେ। ଦିଲ୍ଲୀ ରିସେପସନରେ ମହୁଆ ନାଲି ଶାଢ଼ୀ ଓ ପାରମ୍ପରିକ ଅଳଙ୍କାରରେ ଝଟକିଛନ୍ତି। ପିନାକୀ ବେଙ୍ଗଲୀ ପରମ୍ପରା ଅନୁସାରେ ଧଳା ରଙ୍ଗର ପୋଷାକ ପରିଧାନ କରିଥିଲେ। ସୋସିଆଲ ମିଡିଆରେ ଭୋଜିର ଏକାଧିକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ମହୁଆ ଓ ପିନାକୀ ମିଳିତ ଭାବରେ ଅତିଥିମାନଙ୍କୁ ସ୍ୱାଗତ କରିଛନ୍ତି।